ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଆଖି ଡେଇଁବା ବା ଆଖି ଥରିବାର ଅର୍ଥ କ'ଣ, ଏହା କ'ଣ ଆମ ଜୀବନରେ ଶୁଭ ନା ଅଶୁଭ ସଂକେତ ଦେଇଥାଏ, ଏହା ଆମ ଜୀବନରେ ବିପଦ ଆଣିଦେଇଥାଏ ନା ଶୁଭ ଫଳ ପ୍ରଦାନ କରିଥାଏ, ଏହା ଆମ ପାଇଁକି ଧନପ୍ରାପ୍ତିର ଯୋଗ ଆଣିଥାଏ କି? ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥାଏ, ତେବେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକି ଜମା ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଏହି ବିଷୟରେ ଜାଣିବା। ତେବେ ସାଙ୍ଗମାନେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମଣିଷ ପାଖରେ ଏମିତି କିଛି ଶକ୍ତି ଅଛି, ଭବିଷ୍ୟତରେ ଆସିବାକୁ ଥିବା ଶୁଭ ଓ ଅଶୁଭ ସଂକେତକୁ ଜାଣିପାରିଥାଏ। ବିପଦକୁ ଜାଣିବାର କ୍ରିୟା କୌଣସି ନା କୌଣସି ମାଧ୍ୟମରେ ଘଟିଥାଏ। ଏପରି କ୍ଷେତ୍ରରେ କୌଣସି ଅଙ୍ଗ ଥରିବା ହିଁ ଏକ ପ୍ରକାର କ୍ରିୟା ଅଟେ, ଯାହା ଶୁଭ ଓ ଅଶୁଭ ଘଟିବାର ଆଗୁଆ ସୂଚନା ଦେଇଥାଏ। ତେବେ ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଆଖି ଥରିବାର ଅର୍ଥ କ'ଣ। ଯଦି କୌଣସି ସ୍ତ୍ରୀଙ୍କର ଡାହାଣ ଆଖିଟି ଥରିଥାଏ, ତେବେ ତାହା ଅଶୁଭ ସଂକେତ ଦେଇଥାଏ। ଆଗକୁ କୌଣସି ଅଶୁଭ ହେବ ବୋଲି ସୂଚନା ଦେଇଥାଏ। କିଛି ଗୋଟେ ବଡ଼ ଧରଣର କ୍ଷତି ହେବାର ସମ୍ଭାବନା ରହିଛି ବୋଲି ସଂକେତ ଦେଇଥାଏ। ଦ୍ୱିତୀୟରେ, ଯଦି କୌଣସି ପୁରୁଷଙ୍କର ଡାହାଣ ଆଖିଟି ଥରିଥାଏ, ତେବେ ତାହା ଶୁଭ ସଂକେତ ଦେଇଥାଏ ଏବଂ ତାଙ୍କୁ ଅତି ନିକଟରେ କୌଣସି ଶୁଭ ଖବର ମିଳିବାର ସୂଚନା ମିଳିଥାଏ। ଧନପ୍ରାପ୍ତିର ଯୋଗ ଅଛି ବୋଲି ସଂକେତ ମିଳିଥାଏ। ଚାକିରିରେ କିମ୍ବା ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବାର ସଂକେତ ମିଳିଥାଏ। ଚତୁର୍ଥରେ ହେଉଛି, ଯଦି କୌଣସି ପୁରୁଷଙ୍କର ବାମ ଆଖିଟି ଡେଇଁଥାଏ, ତେବେ ତାହା ତାଙ୍କ ପାଇଁ ଅଶୁଭ ସଂକେତର ସୂଚନା ଦେଇଥାଏ। ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ କୌଣସି କ୍ଷତି ହେବାର ସଂକେତ ମିଳିଥାଏ। ଆଉ ଯଦି କୌଣସି ସ୍ତ୍ରୀଙ୍କର ବାମ ଆଖିଟି ଡେଇଁଥାଏ ବା ଥରିଥାଏ, ତାହା ଶୁଭ ସଂକେତ ଦେଇଥାଏ। ତାଙ୍କ ପରିବାର ପାଇଁ, ତାଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ଧନପ୍ରାପ୍ତିର ଯୋଗ ଥାଏ। ଘରକୁ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ପାଞ୍ଚରେ ହେଉଛି ସାଙ୍ଗମାନେ, ଯଦି ଦୁଇ ଆଖି ଏକା ସାଙ୍ଗରେ ଥରିଥାଏ, ତେବେ ଏହି ସଂକେତ ମିଳିଥାଏ କି କୌଣସି ଦୂର ହୋଇଥିବା ବନ୍ଧୁଙ୍କ ସହିତ ପୁଣି ଥରେ ମିଳନ ହେବାର ସଂକେତ ମିଳିଥାଏ। ଏହି ଫଳଟି ସ୍ତ୍ରୀ ଏବଂ ପୁରୁଷ ଦୁହିଁଙ୍କ ପାଇଁ ଏକା ରହିଥାଏ। ଛଅରେ ହେଉଛି ସାଙ୍ଗମାନେ, ଡାହାଣ ପଟ ଆଖିର କୋଣ ଯଦି ନାକ ପାଖକୁ ଥିବା କୋଣଟି ଥରିଥାଏ, ତେବେ ତାହା ସାମାନ୍ୟ ସୂଚନା ଦେଇଥାଏ। ଏହା ଶୁଭ କି ଅଶୁଭ ହୋଇନଥାଏ। ତେବେ ସାଙ୍ଗମାନେ, ଏହା ଥିଲା ଆମର ଶାସ୍ତ୍ରର କଥା। ଆସନ୍ତୁ ଜାଣିବା ବିଜ୍ଞାନ ଏବଂ ଚିକିତ୍ସା ବିଜ୍ଞାନ କ'ଣ କୁହେ ଆଖି ଥରିବାକୁ ନେଇ। ସାଙ୍ଗମାନେ, ଡାକ୍ତରୀ ଭାଷାରେ ଆଖି ଡେଇଁବାର କାରଣ ହେଉଛି, ଯଦି ଆମର ମାଂସପେଶୀ ସଂକୁଚିତ ହୁଏ, ତେବେ ଆଖି ଡେଇଁଥାଏ। ଆଉ ମଧ୍ୟ କୁହନ୍ତି ଯେ ନିଦ ପୂରା ନହେଲେ ଆଖି ଡେଇଁଥାଏ। ଥକାପଣ ଓ ଚିନ୍ତା ଏହାର ମୁଖ୍ୟ କାରଣ ହୋଇଥାଏ। ସାଙ୍ଗମାନେ, ଶରୀରରେ ଆଲକୋହଲର ମାତ୍ରା ଅଧିକ ହୋଇଗଲେ ମଧ୍ୟ ଆମ ଆଖି ଡେଇଁଥାଏ। କମ୍ ଆଲୋକରେ କମ୍ପ୍ୟୁଟରରେ କାମ କରୁଥିଲେ ମଧ୍ୟ ଆଖି ଡେଇଁଥାଏ। ତେଣୁ ଏହି ସମସ୍ୟାରୁ ମୁକ୍ତ ପାଇବା ପାଇଁ ନିଜର ନିଦ୍ରା ପୂର କରନ୍ତୁ, ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ, ପ୍ରତ୍ୟେକ ଦିନ ଆଖିକୁ ହାଲକା ଭାବେ ମସାଜ କରନ୍ତୁ। ଏହା ବ୍ୟତୀତ ଆଖିପତାକୁ 30 ଥର ପକାନ୍ତୁ ଓ ଖୋଲନ୍ତୁ। ସାଙ୍ଗମାନେ, ଏହା ଥିଲା ଆମର ଡାକ୍ତରୀ ଭାଷାର କଥା। ଦୁଇଟି ଯାକ କଥାକୁ ସାଙ୍ଗମାନେ ଆମେ ଜାଣିଲେ। ତେବେ କେଉଁଟି ଠିକ୍, କେଉଁଠି ଭୁଲ, ତାହା ବିଚାର କରନ୍ତୁ। ଆଉ ଗୋଟିଏ କଥା ସାଙ୍ଗମାନେ, ଆମେ ସବୁବେଳେ ଆମର ପୁରୁଣା ପରମ୍ପରା ଓ ଶାସ୍ତ୍ରକୁ ସମ୍ମାନ ଦେଇ ଆସୁଅଛେ ଓ ଡାକ୍ତରୀ ଚିକିତ୍ସାକୁ ମଧ୍ୟ। ତେଣୁ ମୋ ମତରେ ସାଙ୍ଗମାନେ, ଦୁଇଟି ଯାକ ଜିନିଷ ନିଜ ନିଜ ସ୍ଥାନରେ ଠିକ୍ ଅଟନ୍ତି।
ହଁ ସାଙ୍ଗମାନେ, ଏହା ଥିଲା ଆମର ଆଖି ଡେଇଁବାକୁ ନେଇ କିଛି ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଉପଯୋଗୀ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ମା ଲକ୍ଷ୍ମୀ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ୟୁଜଫୁଲ୍ ଭିଡ଼ିଓରେ। ସେତେବେଳ ପାଇଁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।